ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। କେନ୍ଦ୍ରାପଡ଼ାରେ ନିଜର ଶକ୍ତି ପ୍ରଦର୍ଶନ କଲେ ବିଜେଡିର ଆଶାୟୀ ପ୍ରାର୍ଥୀ ପ୍ରମିଳା ସାମଲ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଆଳି ନିର୍ବାଚନ ମଣ୍ଡଳୀରେ ଆଶାୟୀ ପ୍ରାର୍ଥୀ ପ୍ରମିଳା ସାମଲ ତାଙ୍କର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି। ପ୍ରମିଳା ସାମଲଙ୍କ ଦ୍ୱାରା ରାଜକନିକାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାୟ 12,000ରୁ ଅଧିକ ଲୋକ ରୁଣ୍ଡ ହୋଇଥିଲେ। ବିଜେଡିର ଆଶାୟୀ ପ୍ରାର୍ଥୀ ପ୍ରମିଳା ସାମଲ ଆଜକୁ 15 ବର୍ଷ ହେଲାଣି ଖରା ବର୍ଷାକୁ ଖାତିର ନକରି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଳି ବ୍ଲକର ଘର ଘର ବୁଲି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଗାମୀ ନିର୍ବାଚନ 2019ରେ ଆଳି ବ୍ଲକର ଲୋକମାନେ ପ୍ରମିଳା ସାମଲଙ୍କୁ ବିଧାୟିକା ଭାବେ ଚାହୁଁଛନ୍ତି। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିର ଶିରିଡ଼ି ସାଇ ଇଂଲିଶ ମିଡିୟମ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବଡ଼ସାହି ବ୍ଲକ ବୀରେଶ୍ୱରପୁରଠାରେ ଶିରିଡ଼ି ସାଇ ଇଂଲିଶ ମିଡିୟମ ସ୍କୁଲରେ ଦ୍ୱିତୀୟ ବାର୍ଷିକ ଉତ୍ସବ ବସନ୍ତ କୁମାର ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଜଗଦୀଶ କୁମାର ସାହୁ ଯୋଗଦାନ କରି ଖାଲି ଶିକ୍ଷା ନୁହେଁ, ପିଲାମାନଙ୍କର ଚରିତ୍ର ନିର୍ମାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ଭାସ୍କର ଦ୍ୱିବେଦୀ ଯୋଗଦାନ କରିଥିଲେ। ଉତ୍ସବ ଉଦ୍ଘାଟନ ପରେ ବାର୍ଷିକ ବିବରଣୀ ସମ୍ପାଦକ ପାଠ କରିଥିଲେ। ଶୁଭଲକ୍ଷ୍ମୀ ପତି ମଞ୍ଚ ପରିଚାଳନା କରିଥିବା ବେଳେ ଦୀପ୍ତିପ୍ରଭା ରାଉତ, ବିଜୟ କୁମାର ସାହୁ, ରଣଜିତ କର ଓ ମଧୁସ୍ମିତା ବାଗଙ୍କ ସହାୟତାରେ ପୁରସ୍କାର ବିତରଣ କରାଯାଇଥିଲା। ରଶ୍ମିତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ ବିଚିତ୍ରା ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପୂର୍ତ୍ତେଶ୍ୱର ମହାଦେବଙ୍କ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ମହୁଲଡିହି ଗ୍ରାମରେ ପୂର୍ଣ୍ଣେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜଣାଯାଏ ଯେ ମହାଦେବ ଏହି ଗ୍ରାମରେ ବହୁ କାଳରୁ ପୂଜା ପାଇ ଆସୁଥିଲେ, ମାତ୍ର ଅଚାନକ ଫାଟିଯିବାରୁ ପୁଣି ଥରେ ତାଙ୍କର ପ୍ରତିଷ୍ଠା ଉତ୍ସବ ରତିକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୃଷ୍ଟି ନନା, ଅକ୍ଷୟ ନନା, ବାପି ନନା, ଅଘରୀ ବାବା, ଜ୍ୟୋତି ନନା, କାହ୍ନୁ ନନାଙ୍କ ଦ୍ୱାରା ଏହି ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ଗ୍ରାମର ସମସ୍ତ ଜନସାଧାରଣ ଓ ବିଶେଷ ଭାବେ ଯୁବକମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ବଢ଼ି ଚାଲିଛି ସାଇବର କ୍ରାଇମ୍। ଏଟିଏମ୍ କାର୍ଡରୁ ହଜାର ହଜାର ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଘଟଣାଟି ଏମିତି ଅଛି ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ, କାରଣ ଜଣେ ଲୋକ ବ୍ୟାଙ୍କରେ ଟଙ୍କା ରଖିଲେ ଟଙ୍କା ସୁରକ୍ଷିତ ବୋଲି ଭାବେ। କିନ୍ତୁ ଆଜି ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ତାହା ଶୁଣିଲେ ଆଶ୍ଚର୍ଯ୍ୟଚକିତ ହେବା ସହିତ ବ୍ୟାଙ୍କ ଉପରୁ ଭରସା ତୁଟିଯିବ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେଇପୁର ଶାଖା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟଧାରୀ ଥିଲେ ଦୟାନିଧି ଦାସ। ହଠାତ୍ ରାତି 12ଟା ସମୟରେ ମେସେଜ ଆସିଲା, ଆକାଉଣ୍ଟରୁ 30,000 ଟଙ୍କା ଡେବିଟ୍ ହୋଇଯାଇଛି। ମେସେଜ ପାଇ ଆଶ୍ଚର୍ଯ୍ୟ ହୋଇଗଲେ ଦୟାନିଧି, କାରଣ ଏଟିଏମ୍ କାର୍ଡ ତାଙ୍କ ପାଖରେ ହିଁ ଥିଲା। ପରଦିନ ବ୍ୟାଙ୍କରେ ଚେକ୍ କଲା ପରେ ଜଣାପଡ଼ିଲା ଯେ ତାଙ୍କ ଆକାଉଣ୍ଟରୁ ଟଙ୍କା ପୁରୀ ଏଟିଏମ୍ରୁ ଉଠାଯାଇଛି। ଏହା କିପରି ସମ୍ଭବ ବୋଲି ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାଲେଶ୍ୱର ଔପଦା ବ୍ଲକ ବଡ଼ ପୋଖରୀରେ ଦୟାନିଧି ଦାସ ଏଟିଏମ୍ ଧରି ରାତିରେ ଶୋଇଥିବା ବେଳେ ପୁରୀରେ କିପରି ରାତି 12ଟା ସମୟରେ ଏଟିଏମ୍ରୁ ପଇସା ଉଠିପାରୁଛି, ତାକୁ ନେଇ ବ୍ୟାଙ୍କର ସ୍ୱଚ୍ଛତା ଉପରେ ଉଠିଛି ବଡ଼ ପ୍ରଶ୍ନ। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ମୁଖ୍ୟଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ଏନେଇ ଥାନା ମଧ୍ୟ ହାତ ଟେକି ଦେଇଛି। ଏହା ଏକ ସାଇବର କ୍ରାଇମ୍ କହି ଏନେଇ କଟକ ସାଇବର ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଛି। ବ୍ୟାଙ୍କ ମ୍ୟାନେଜର ମଧ୍ୟ କିଛି କରିପାରିବେ ନାହିଁ ବୋଲି ହାତ ଟେକି ଦେଇଛନ୍ତି। ଟଙ୍କା କିପରି ଫେରି ପାଇବେ ଚିନ୍ତାରେ ଏବେ ଆକାଉଣ୍ଟଧାରୀ। ଏପଟେ ଏହା ଏକ ବଡ଼ ସମସ୍ୟା ସହ ଓଡ଼ିଶାରେ ଏକ କ୍ରାଇମ୍ ର୍ୟାକେଟ୍ କାମ କରୁଥିବା ସାମ୍ନାକୁ ଆସିଛି। ଯଦି ଏପରି ଚାଲେ ତେବେ ବ୍ୟାଙ୍କ ଉପରେ କିପରି ଭରସା ରଖିବେ, ତାହା ଲୋକଙ୍କ ମନରେ ଏବେ ପ୍ରଶ୍ନବାଚୀ ଛିଡ଼ା କରିଛି।
10,000 300 କଟିଛି, ସେଟା ପାଇଁ CMS complain ଦିଆହେଇଯାଇଛି। ATM channel ମ୍ୟାନେଜରକୁ ଆମେ ଯେତିକି ଯେଉଁ ପ୍ରୋସିଡ଼ିଓର ସାର୍ ଆମେ ଦେଇଛୁ, ATM channel ମ୍ୟାନେଜରକୁ ଜଣେଇଛୁ ମେଲ୍ ହିସାବରେ। ତ ବ୍ରାଞ୍ଚ ଆର ଦୁଇଟା ବ୍ରାଞ୍ଚକୁ ବି ମେଲ୍ ଦେଇଛୁ କିଛି ହେଲ୍ପ କରିବା ପାଇଁ। ହଁ, ଟଙ୍କା ନଦୀ ଆଉ ବାହାରିନି, ମିଳିବ ସେ। କ'ଣ ସେ ତାକୁ ସେ ଇନକ୍ୱାରି କଲେ ଜଣାପଡ଼ିବ ନା, ଆମେ କେମିତି ମିଳିପାରିବ ନ ମିଳିବ କହିପାରିବ ନା। ଇନକ୍ୱାରି ସେଇଟା କଷ୍ଟମର ପାଖରେ ATM ସମ୍ଭବ କେମିତି ହେଲା? ସେଟା ହେଲେ ଆମେ କେହି କିଛି କହିପାରିବାନି, ଅନଲି ସାଇବର କ୍ୟାଫେ ବାଲା କହିପାରିବେ କ'ଣ କଲେ। ଯେହେତୁ କଷ୍ଟମର ପାଖରେ ATM, ତା ପାଖରେ ସବୁ କିଛି, କେମିତି ପସିବଲ ଅନଲି ସେ କଷ୍ଟମର ହିଁ ଜାଣିବ।
ବାଲେଶ୍ୱର ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ଜାତିଆଣ ଭାବକୁ ନେଇ ଶବକୁ କାନ୍ଧ ଦେଲେନି ଜାତି ଭାଇ।
ମଟିଆଭଡ଼ା ଗାଁରେ ସାମାଜିକ ବାସନ୍ଦ ଭୟରେ କାନ୍ଧ ଦେଲେନି ଜାତି କି ପଡ଼ୋଶୀ। ଟ୍ରାକ୍ଟର ଯୋଗେ ଶ୍ମଶାନକୁ ଗଲା ଶବ। ସବୁ କ୍ଷେତ୍ରରେ ବିକାଶ ହେଉଥିବା ନେଇ ସମାଜ ବିଜ୍ଞାନୀମାନେ କହୁଥିବା ବେଳେ ସରକାର ବି ଗ୍ରାମାଞ୍ଚଳରେ ବିକାଶ ସହିତ ସାମାଜିକ ସଦ୍ଭାବନା ସୃଷ୍ଟି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଆଜିକାର ଦିନରେ ବି ଅନ୍ଧବିଶ୍ୱାସ, କୁସଂସ୍କାର, ସମାଜ ବାସନ୍ଦ ଭଳି ବ୍ୟବସ୍ଥା ବଞ୍ଚି ରହିଛି। ଏପରି ଏକ ସ୍ପର୍ଶକ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଡ଼ା ଗାଁରେ। ଗାଁର କବି ବରିହାଙ୍କ ପୁଅ କୁଞ୍ଜ ବରିହା, ଯାହାର ବୟସ 27 ବର୍ଷ, ଦୀର୍ଘ ଦିନରୁ ଜ୍ୱର ରୋଗରେ ପୀଡ଼ିତ ଥିବାରୁ ବୁର୍ଲା ଡାକ୍ତରଖାନାରେ ତାର ମୃତ୍ୟୁ ହୋଇଥିଲା।
ପରେ ମୃତ ଶରୀର ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲା। ଜାତି ସମାଜ ବାସନ୍ଦ ଥିବାରୁ ଗାଁ ଲୋକେ ବା ଜାତି ଲୋକେ କାନ୍ଧ ଦେବାକୁ ନ ଆସିବାରୁ ଦୂର ସମ୍ପର୍କୀୟ 2 ଜଣ ସହ ଗାଁ ମୁଣ୍ଡ ଯାଇ କାନ୍ଧ ଦେଇଥିଲେ ଓ ପରେ ଗାଁ ମୁଣ୍ଡରୁ ଟ୍ରାକ୍ଟର ଟ୍ରଲିରେ କାଠ ଉପରେ ଶବକୁ ରଖି ଶ୍ମଶାନକୁ ନିଆଯାଇଥିଲା। ଏହାକୁ ନେଇ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣାଯାଇଛି ଯେ କବି ବରିହାଙ୍କ ଝିଅ ଅନ୍ୟ ଜାତିର ବ୍ୟକ୍ତି ସହ ଚାଲିଯାଇଥିବାରୁ ସାମାଜିକ ବାସନ୍ଦର ଶିକାର ହୋଇଥିବା ମୃତ ପିତା କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ଏହାକୁ ନେଇ ଖପ୍ରାଖୋଲ ବିଡ଼ିଓ ତରଣୀ ସୁନାକୁ ପଚାରିବାରୁ ସମ୍ପୃକ୍ତ ପରିବାରକୁ ଆଗାମୀ ଦିନରେ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପାଟନାଗଡ଼ରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏବେ ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ଶହୀଦମାନଙ୍କୁ ସମ୍ମାନ ଜଣାଇ ଭାଙ୍ଗିଲେ 100 ବର୍ଷର ପରମ୍ପରା।
100 ବର୍ଷର ପରମ୍ପରା ଭାଙ୍ଗିଲେ ଗ୍ରାମବାସୀ। କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ସମ୍ମାନ ଜଣାଇ ଭାଙ୍ଗିଲେ 100 ବର୍ଷର ପରମ୍ପରା। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ପକ୍ଷରୁ ହୋଇଥିବା ଲୋମହର୍ଷଣକାରୀ ଆତଙ୍କବାଦୀ ଆକ୍ରମଣ ଭଳି ଘଟଣା ସମଗ୍ର ଭାରତବର୍ଷରେ ଚହଳ ସୃଷ୍ଟି କରିଛି। ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଦେଶବାସୀ। ସମସ୍ତଙ୍କ ମନରେ ଜଳୁଛି ପ୍ରତିଶୋଧର ନିଆଁ। ଗାଁଠୁ ସହର ସମସ୍ତ ଦେଶବାସୀଙ୍କ ହୃଦୟରେ କୋହ ଓ ଆଖିରେ ଲୁହ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀ ଏକଜୁଟ ହୋଇ ଭାରତୀୟ ସୈନ୍ୟବାହିନୀର ମନୋବଳ ବଢ଼ାଇବା ପାଇଁ ଆଗେଇ ଆସିବା ସହିତ ଶହୀଦ ଯବାନଙ୍କ ବଳିଦାନକୁ ସମ୍ମାନ ପ୍ରଦର୍ଶନ କରିବାକୁ, ତାରି ଭିତରେ ବି ଭୁଲି ନାହାନ୍ତି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସମ୍ମାନ ଜଣାଇବାକୁ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଦଳେଇଡିହ ଗ୍ରାମବାସୀ। ଗ୍ରାମରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଓ ମହମବତୀ ଶୋଭାଯାତ୍ରା କରାଯାଇଛି। 100 ବର୍ଷ ଧରି ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ପରିବେଷଣ କରାଯାଇ ଆସୁଥିଲା, କିନ୍ତୁ ଏଥର କେବଳ ପୂଜାରେ ସୀମିତ ରଖାଯାଇଛି। ପୂଜା କମିଟି ସଭାପତି ନରେନ୍ଦ୍ର ସାହୁ କହିଛନ୍ତି ଯେ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଗାମୀ ଦିନରେ ଆମ ଅଞ୍ଚଳରୁ ଦେଶ ପାଇଁ ଯବାନ ବାହାରିବାର ଇଚ୍ଛା ଶକ୍ତିକୁ ଦୃଢ଼ କରିବାର ଏକ ସାମାନ୍ୟ ପ୍ରଚେଷ୍ଟା ମାତ୍ର। ତେବେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ପଡ଼ୋଶୀ ଦେଶ ପାକିସ୍ତାନର ଆତଙ୍କବାଦୀ ବିସ୍ଫୋରଣରେ ଶହୀଦ ହୋଇଥିବା 44 ଜଣ ସିଆର୍ପିଏଫ୍ ଯବାନଙ୍କୁ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଦଳେଇଡିହ ଅଞ୍ଚଳବାସୀ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଦେଶ ପାଇଁ ଶହୀଦ ଅମର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହାପରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ତେବେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ, ଜୟ ଯବାନ ଜୟ କିଷାନ ଓ ବନ୍ଦେ ମାତରମ୍ ଧ୍ୱନିରେ ସମ୍ପୂର୍ଣ୍ଣ ପରିବେଶ ପ୍ରକମ୍ପିତ ହୋଇ ଉଠିଥିଲା। ଶେଷରେ ଶହୀଦ ଅମର ଯବାନଙ୍କ ଫଟୋଚିତ୍ରରେ ପୁଷ୍ପଗୁଚ୍ଛ ଅର୍ପଣ କରାଯାଇଥିଲା, ଯାହା ଆଗାମୀ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଦେଶବାସୀ ଏକଜୁଟ ଥିବାର ସୂଚନା ଦେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ବିରାଟ ଧନୁ ମହୋତ୍ସବ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା କେନ୍ଦୁମୁଣ୍ଡା ଗ୍ରାମରେ ବିରାଟ ଧନୁଯାତ୍ରା ମହୋତ୍ସବ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବଟି 9 ଦିନ ଧରି ଚାଲିଥିଲା। ତେବେ ଗତକାଲି ଶେଷ ରାତ୍ରିରେ ମହାରାଜ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଦୁଇ ଭାଇ ମହାରାଜ କଂସଙ୍କ ସହ ଯୁଦ୍ଧ କରି ମହାରାଜ କଂସକୁ ପରାସ୍ତ କରିଥିଲେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପାଦକ ଗୋପବନ୍ଧୁ ନାୟକ କାର୍ଯ୍ୟ ତୁଲାଇଥିଲେ। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ସମ୍ମାନିତ ଅତିଥି ବ୍ଲକ ଚେୟାରମ୍ୟାନ ତପସ୍ୱିନୀ ମାଝୀ ଥିବାବେଳେ ତାଙ୍କ ସହ ଧନୁଯାତ୍ରା ମହୋତ୍ସବର ଡାଇରେକ୍ଟର କୈଳାସ ଚନ୍ଦ୍ର ବାଗ, ସଭାପତି ବୃଷଭ ମାଝୀ, ଦିନୁ ଜେନ୍, ପିଙ୍କୁ ମାଝୀ, ଜଳଧର ଘିବେଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗନ୍ନାଥ ସଂସ୍କୃତି ଅନୁଷ୍ଠାନରେ ହେଉଥିବା ବିରାଟ ଧନୁଯାତ୍ରା, ମୁଁ ଶ୍ରୀ ଗୋବର୍ଦ୍ଧନ ନାୟକ ସମ୍ପାଦକ। ଆମ ଏଇ ତିରାସ ମୀନା ବଜାର, ରେଁଟି, ଆକାଶ ଛତା, ଆକାଶ ଝୁଲଣା ଏବଂ ଛୁଆମାନଙ୍କର ଖେଳିବା ଜିନିଷ ଆସିଥିଲା। ଏଥିରେ ଆମର ଦୋକାନ ମାନେ ଖାଇବା ଜିନିଷ ଭଲ ଭଲଟା ଲାଗିଥିଲା। ଆଉ ଶହ ଶହ ଲୋକ ଆମର ଏଥିରେ ଦେଖୁଥିଲେ, ହଜାର ହଜାର ଦର୍ଶକ ଆରୁ ମଜା ଲୁଟିଲେ। ବ୍ରେକ୍ ଡ୍ୟାନ୍ସରେ ମା ଭଉଣୀମାନେ ସବୁ ବ୍ରେକ୍ ଡ୍ୟାନ୍ସ କରି ମଜା ଲୁଟିଲେ, ବହୁତ ଆନନ୍ଦ ହେଲେ, ବହୁତ ଗର୍ବିତ ହେଲେ କି ଧନୁଯାତ୍ରା ଆମେ କେନ୍ଦୁମୁଣ୍ଡାରେ ଏଇଟା ପହଲା ଦେଖୁଛୁ।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଶହୀଦମାନଙ୍କୁ ସମ୍ମାନ ଜଣାଇ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ସ୍ମୃତି ସଭା ଅନୁଷ୍ଠିତ।
ଜାମ୍ମୁ କାଶ୍ମୀର ପୁଲୱାମାଠାରେ ସିଆର୍ପିଏଫ୍ ସୁରକ୍ଷା ବାହିନୀଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଓ ଶହୀଦମାନଙ୍କ ସ୍ମୃତିରେ ମାଛଗଡ଼ର ଯୁବ ସମାଜ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମାଛଗଡ଼ ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାଟି ମାଛଗଡ଼ ଗ୍ରାମ ପଞ୍ଚାୟତଠାରୁ ବାହାରି ପଇତ ମଜା ରଥ ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା।
ଯବାନମାନେ ଆମର ଶହୀଦ ହୋଇଛନ୍ତି। ଆମ ଏଇ ମାଛଗଡ଼ ଗ୍ରାମ ପଞ୍ଚାୟତ ବା ସାରା ଭାରତ ବହୁତ ଦୁଃଖିତରେ ଅଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମେ ତ କହିବା, ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ। ଠାରେ ସେଇ ଯବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ତଥା ଯେଉଁମାନେ ଏଇ ଯବାନଙ୍କ ପାଇଁ ପିଲା ଜନ୍ମ କରିଛନ୍ତି ତଥା ତାଙ୍କର ପୁଅ ଝିଅମାନେ ଯାଇକିରି ଦେଶର ସୁରକ୍ଷା କରୁଛନ୍ତି, ସେଇ ଯବାନ ମାନଙ୍କର ବାପା ମାଙ୍କୁ ମୋର କୋଟି କୋଟି ନମସ୍କାର।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର କହୁଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦା ମମତାମୟୀ ସାମଲଙ୍କ ଅଧ୍ୟକ୍ଷତାରେ ହଜାର ହଜାର ମହିଳାମାନେ ପୁଲୱାମା ବିସ୍ଫୋରଣରେ ପ୍ରାଣ ହରାଇଥିବା ଯବାନମାନଙ୍କ ସ୍ମୃତିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଥିରେ କୁହୁଡ଼ିର ସମସ୍ତ ବାସିନ୍ଦା ଏକ ମହମବତୀ ଜାଳି ଖାଲି ପାଦରେ 1 କିଲୋମିଟର ଯାତ୍ରା କରିଥିଲେ। ସେହିପରି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମରେ ବସଲା ସାହିଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆତଙ୍କବାଦୀଙ୍କ ହମଲାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ନିକଟରେ ସମୂହ ପ୍ରାର୍ଥନା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଗ୍ରାମବାସୀ। ସେହିପରି ବଲାଙ୍ଗୀର ଜିଲ୍ଲା ୱାଗଲପୁର ନୂଆଗାଁଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହୀଦ ଯବାନ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ଜଗନ୍ନାଥ ମନ୍ଦିର ନିକଟରେ ସମୂହ ପ୍ରାର୍ଥନା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଗ୍ରାମବାସୀ। କେନ୍ଦୁଝରରୁ ରମେଶ ସେନ ମୁଣ୍ଡା, କେନ୍ଦ୍ରାପଡ଼ାରୁ ଭୀମସେନ, ଅନୁଗୁଳରୁ ସାଗର ସାହୁ ଓ ବଲାଙ୍ଗୀରରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଜଙ୍ଗରେ 19ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ମା ବରୁଣେଇ ସ୍ପୋର୍ଟିଂ କ୍ଲବ ବଡ଼କୁଦାର 19ତମ କ୍ରିକେଟ ଫାଇନାଲ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏହା କଟକର ଷ୍ଟାଡିୟମ ପାର୍କ ଓ ବାଳିପରିର ଜଞ୍ଜଳି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଜଞ୍ଜଳି କ୍ଲବର ବାଳିପରି ଟିମ୍ 9 ୱିକେଟରେ 63 ରନ୍ରେ ଚମ୍ପିଆନ ହୋଇଥିଲା। ଏ ଖେଳର ଆୟୋଜକମାନେ ଥିଲେ ଜମେଶ ଜେନା, ସବ୍ୟସାଚୀ ଦାସ, ବିଶ୍ୱଜିତ ପରିଡ଼ା, ନାରାୟଣ ଦାସ, ଉମାକାନ୍ତ ପରିଡ଼ା ଓ ଗଗନ ପ୍ରଧାନ। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିବା ବେଳେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଇତିଶ୍ରୀ ଭୂୟାଁ, ବାଲିତୁଟାର ପୂର୍ବତନ ସରପଞ୍ଚ ବିଭୁପ୍ରସାଦ ସାମନ୍ତରାୟ ଯୋଗ ଦେଇଥିଲେ। କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।